ପୁଣି ଗର୍ଜିଲା ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଜିଲ୍ଲାର ଶତାଧିକ ଡ୍ରାଇଭର ଏକଜୁଟ ହୋଇ ସହର ପରିକ୍ରମା କରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସଙ୍କୁ 9 ଦଫା ସମ୍ମିଳିତ ଏକ ଦାବିପତ୍ର ଦେଇଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କୁ 20 ଲକ୍ଷ, ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭରଙ୍କୁ 10 ଲକ୍ଷ ଏବଂ ଦୁର୍ଘଟଣାରେ ଚିକିତ୍ସା ସହାୟତା ରାଶି 5 ଲକ୍ଷ ଟଙ୍କା କରିବା ଆଦି ଉଲ୍ଲେଖ କରିଛନ୍ତି। 2021 ମସିହା ଅକ୍ଟୋବର ମାସରେ ରାଜ୍ୟସଂଘ ପକ୍ଷରୁ ଏକ ଦାବିପତ୍ର ସଚିବମାନଙ୍କୁ ଦିଆଯାଇଥିବା ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସରକାର ଯଦି ଡ୍ରାଇଭରମାନଙ୍କୁ ଦାବିପତ୍ର ଦୃଷ୍ଟି ନ ଦିଅନ୍ତି, ତାହେଲେ ସାରା ଓଡ଼ିଶାର ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଓଡ଼ିଶା ଡ୍ରାଇଭର ମହାସଂଘ ସୁବର୍ଣ୍ଣପୁର ପଞ୍ଚୁ ପାଣ୍ଡବ ଓ ଜିଲ୍ଲାର ସମସ୍ତ ଛଅଟି ବ୍ଲକର ସଭାପତି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।